ସିନିୟର ଆର୍ଟିଷ୍ଟ କହିବେ, ଏ ଦୟା କି ରାଧୁଆ କି ସାଧୁଆ କାହାକୁ, ଏ ସିନ୍ ଏତେ ଅଧିକା ହେଇଯାଉଛି, ତୁ ଡାଇଲଗ କମେଇ ଦେ, ଗୋଟେ ସିନ୍ କାଟିଦେ। କାଟିଦେଲା ପରେ ଆଉ ଯୋଡ଼େ ସିନ୍ ରହିବ, ତା ଦେହରୁ ଯୋଡ଼େ ସିନ୍ ର 10 10 ନମ୍ବର କଥା କହିବ, ସେ କେମିତି ଦର୍ଶକ ପାଖରେ ପହଞ୍ଚି ପାରିବ? ଯୋଉଠି ଗୋଟେ ହିରୋ ୩୦୦ ନମ୍ବର ଡାଇଲଗ କହୁଛି ଆଉ ହିରୋଇନ ୨୦୦ ନମ୍ବର ଡାଇଲଗ କହୁଛି, ସେଇଠି ଗୋଟେ କମେଡିଆନ ୧୦ ନମ୍ବର ଡାଇଲଗ ଲୋକଙ୍କ ପାଖରେ କେମିତି ପହଞ୍ଚିବ? ତା ଚାକିରି କେମିତି ବଞ୍ଚିବ? ତା ଛୁଆ ପିଲା କେମିତି ଚଳିବେ? ଆପଣ ମତେ କ୍ଷମା କରିଦିଅନ୍ତୁ ଏବଂ ମୋ କଥାକୁ ଆଉଥରେ ପୁନର୍ବିଚାର କରନ୍ତୁ ଆପଣଙ୍କ ସଙ୍ଗରେ। ତ ମତେ ଏମିତି କରନ୍ତୁନି ଯେ ମୁଁ ଯୋଉ ଅନୁଷ୍ଠାନରେ ରହିବି ଆପଣ ସେଠିକି ଯିବେନି। ତାପରେ ଆପଣ ସେଠିକି ଯିବେନି ମାନେ ମତେ କ'ଣ ମାଲିକ ଆଉ ରଖିବ କି ଯେ ଦୟା ବାବୁ ତୁ ପଳେଇ ଯା, ଦୟା ତୁ ପଳେଇ ଯା, ତୁ ରହିଲେ ମାଲିକ ମାନେ ରାଇଟର ନହେଲେ ଲେଖା ହେଇପାରେନି, ଲେଖା ନହେଲେ ନାଟକ ହବନି, କେମିତି କ'ଣ ହବ? କିଛି ହେଇପାରିବନି। ଅନ୍ୟମାନଙ୍କ କ୍ଷେତ୍ରରେ ତାକୁ ଶୋ କଜ୍ ନୋଟିସ୍ ଦିଆହେଲା, ଯେମିତି ନମିତା ମ୍ୟାଡାମ ଯୋଉ କଥା କହିଥିଲେ ତାଙ୍କୁ ଶୋ କଜ୍ ନୋଟିସ୍ ଦିଆହେଇଥିଲା, କିନ୍ତୁ ସେଇ କ୍ଷେତ୍ରରେ ପ୍ରତାପ ମହାନ୍ତିକି ବୟକଟ କରାହେଇଥିଲା। ଏଇଟା ଭାରି ମୁଁ ଦୁଃଖିତ ଏବଂ ମର୍ମାହତ। ତ ପ୍ରତାପ ମହାନ୍ତିକି ବି କାରଣ ଦର୍ଶାଅ ନୋଟିସ୍ ଦିଆ ହେଇପାରିଥାନ୍ତା, ତାକୁ ବୟକଟ ଏକାଥରେ କରିଦେଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କମେଡିଆନ ଗୁଡ଼ା ଗରିବ ମାଇପ, ସମସ୍ତଙ୍କର ସେ ଶାଳୀ। ଆଉ ନରି ପଣ୍ଡାକୁ ବ୍ୟାନ୍ ନ ଉଠାନ୍ତି ବା ତାଙ୍କ ବୟକଟକୁ ନ ଉଠାନ୍ତି, ପରବର୍ତ୍ତୀ ପଦକ୍ଷେପ କ'ଣ ହବ ସେଟା କଳାକାର ସଂଘ ନିଷ୍ପତ୍ତି ନେବ। ଏ କଥାଟା ଶୁଣିଲା ପରେ ମୁଁ ବହୁତ ମର୍ମାହତ ଏବଂ ଦୁଃଖିତ ଯେ ମୁଁ ଇମାଜିନ୍ କରିପାରୁନି, ଯୋଉ ସାର୍ମାନଙ୍କୁ ମୁଁ ଏତେ ଭଲ ପାଏ, ଏତେ ସମ୍ମାନ ଦିଏ, ଏତେ ଭକ୍ତି କରେ, ସେମାନେ ମୋତେ କିଛି ନ ଜଣେଇକି ହଠାତ୍ ସୋସିଆଲ ମିଡ଼ିଆରେ ଏମିତି ଗୋଟେ ବାର୍ତ୍ତା ଦେଇଛନ୍ତି। ମୁଁ ସେଥିପାଇଁ ଆଜିକି ଯେ 3-4 ଦିନ ହେଲାଣି ମୁଁ ଭାରି ମାନେ ମେଣ୍ଟାଲ ଡିପ୍ରେସରେ ଅଛି। ତ ଏ ଘଟଣା ବୋଧେ ମୁଁ ଖଣ୍ଡଗିରି ଯାତ୍ରା ବେଳେ ଗୋଟେ କୌଣସି ବାଇଟ୍ରେ କହିଦେଇଥିଲି ଯେ କମେଡିଆନ ମାନଙ୍କୁ ଆଉ କମେଡିଆନ ଲେଖା ଆସୁନି, ଆଉ ଭଲ ଆସୁନି, ମାନେ କମେଡିଆନ ଆଉ ରାଇଟର ମାନେ ଆଉ ଲେଖୁନାହାନ୍ତି। କିନ୍ତୁ ତାକୁ ସାର୍ ବୁଝୁଛନ୍ତି ଲେଖି ପାରୁନାହାନ୍ତି, ଏମିତି କଥାରେ କହିଛନ୍ତି। ସାର୍ଙ୍କର ଯାହା କହିବା କଥା ବାଇଟ୍ରୁ ମୁଁ ଶୁଣୁଛି, ମୁଁ କୁଆଡ଼େ କହିଛି ଯେ ସାର୍ ମାନେ ଲେଖି ପାରୁନାହାନ୍ତି ନା, ସେ କଥା କହିନି। ମୁଁ କହିଲି ସାର୍ ମାନେ ଆଉ ଲେଖୁନାହାନ୍ତି କମେଡିଆନଙ୍କ ପାଇଁ, ତ କମେଡିଆନଟାକୁ ପୁରା ଗୌଣ କରିଦେଉଛନ୍ତି, ଯାହାଫଳରେ କି ଆମର ଚାକିରି ଧୀରେ ଧୀରେ ଆଉ ଯାତ୍ରାରେ ନ ରହିଲେ ବି ଚଳିବ, ଆମକୁ ଆଉ ମାଲିକ ନ ରଖିଲେ ବି ଚଳିବ, କାହିଁକିନା ଆମ ପୋଷ୍ଟର ଆବଶ୍ୟକତା କିଛି ନାହିଁ। ତ ଯଦି ଏ କଥାଟି ସାର୍ମାନଙ୍କୁ ଖରାପ ଲାଗିଛି, ମୁଁ ଏଇ ଭାସ୍କର ଚ୍ୟାନେଲ ମାଧ୍ୟମରେ ନିଶ୍ଚିତ ଭାବରେ ମୋ ପ୍ରିୟ ଗୁରୁଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆପଣ ମୋତେ ନିଜ ପିଲା ଭାବି କ୍ଷମା କରିଦେବେ, କାହିଁକିନା ଆପଣଙ୍କ କଲମ ମୁନ ଉପରେ ଆମ ଭାଗ୍ୟ, ଆମ ଭବିଷ୍ୟତ ନିର୍ଭର କରୁଛି। କାହିଁକିନା ଆପଣମାନେ ହିଁ ତିଆରି କରିଛନ୍ତି ଏ ଦୟାକୁ। ଏ କଥା ତ ମୁଁ କୋଉଠି ଅସ୍ୱୀକାର କରିନି। ଆପଣ ସିନା କହୁଛନ୍ତି ଅଭିମାନ ଲାଗେ, କିନ୍ତୁ ଆପଣ ମୋ କଥାଟା ବୁଝନ୍ତୁ। ମୁଁ ଗୋଟେ ମୋର ସେଣ୍ଟିମେଣ୍ଟ ପ୍ରକାଶ କରିଥିଲି ଯେ ହଠାତ୍ ଯେତେବେଳେ ଆସିକି ମିଡ଼ିଆ ଭାଇମାନେ ପଚାରୁଛନ୍ତି, ଭାଇ ଆଗ ଭଳିଆ ଆଉ କମେଡ଼ି ହଉନି, ତ ସେତିକି ମୁଁ ସେଇଥିପାଇଁ କହିଥିଲି। ମୁଁ କହିଲି ମୋର ତ ଏତିକି ଦେଖୁଛୁ, ଅନ୍ୟ ଯାତ୍ରା ଜଗତର ଯୋଉ କମେଡ଼ିଆନ ମାନେ ଅଛନ୍ତି, କମେଡ଼ି ସିନ୍ ଆଉ ନାହିଁ କହିଲେ ଚଳେ। ପ୍ରାୟ ଯାତ୍ରା ଜଗତରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଅନୁଭବ କରୁଥିବେ, ଯାତ୍ରା ଜଗତରେ କମେଡ଼ିଟାକୁ ଏତେ ଗୌଣ କରିଦିଆଯାଉଛି। ନଅଟା ରସ ଭିତରେ ଗୋଟେ ନାଟକ ନବରସକୁ ନେଇକି ହବା ଦରକାର। ଖାଲି କ'ଣ ରାତି ସାରା କାନ୍ଦୁଥିବ, ରାତି ସାରା ଭିଲିଆନ ବାହାରୁଥିବ, ରାତି ସାରା ରୋମାଣ୍ଟିକ ସିନ୍ ହେଉଥିବ, ହାସ୍ୟରସଟା କୁଆଡ଼େ ଯାଉଛି? ହାସ୍ୟରସଟା ଟୋଟାଲ ମାଇନସ୍ ହେଇଯାଉଛି, ଯୋଉଥିକି ଦର୍ଶକ ଆଜିକା ଡେଟ୍ରେ ବେଶୀ ଖୋଜୁଛନ୍ତି ହାସ୍ୟରସକୁ, ତ ସେ ନିରାଶ ହେଉଛନ୍ତି। ନିରାଶ ହେଲା ପରେ ଏଇଟା ଯେହେତୁ ଲାଇଭ୍ ପ୍ରୋଗ୍ରାମ, ଆମକୁ ଡାଇରେକ୍ଟ ପଛେ ପଛେ ଆସିକି କହୁଛନ୍ତି, ତ ସେତିକିବେଳେ ଆମେ ଭାରି ଅପଦସ୍ଥ ଲାଗୁଛି ଏବଂ ଆମକୁ କଷ୍ଟ ଲାଗୁଛି। ତ ସେଥିପାଇଁ ମୁଁ କହିଦେଇଥିଲି। ତ ଆପଣ ମୋତେ କ୍ଷମା କରିଦିଅନ୍ତୁ ଏବଂ ମୋ କଥାକୁ ଆଉଥରେ ପୁନର୍ବିଚାର କରନ୍ତୁ ଆପଣଙ୍କ ସଙ୍ଗରେ। ତ ମୋତେ ଏମିତି କରନ୍ତୁନି ଯେ ମୁଁ ଯୋଉ ଅନୁଷ୍ଠାନରେ ରହିବି ଆପଣ ସେଠିକି ଯିବେନି। ତାପରେ ଆପଣ ସେଠିକି ଯିବେନି ମାନେ ମୋତେ କ'ଣ ମାଲିକ ଆଉ ରଖିବ କି ଯେ ଦୟା ବାବୁ ତୁ ପଳେଇ ଯା, ଦୟା ତୁ ପଳେଇ ଯା, ତୁ ରହିଲେ ମାଲିକ ମାନେ ରାଇଟର ନହେଲେ ଲେଖା ହେଇପାରେନି, ଲେଖା ନହେଲେ ନାଟକ ହବନି, କେମିତି କ'ଣ ହବ? କିଛି ହେଇପାରିବନି। ତେଣୁ
ଆପଣ ଯେମିତି କହିଲେ କି ଆପଣ ବାଇଟଟା ଖଣ୍ଡଗିରି ସମୟରେ ଦେଇଥିଲେ, ଖଣ୍ଡଗିରି ତ ବହୁତ ଦିନ ହେଇଗଲାଣି, କିନ୍ତୁ ଏବେ ସେ ଜିନିଷର ବାହାରିବାର ମାନେ କଣ?
2 ମାସ କଣ ମୁଁ ତ କିଛି ବୁଝିପାରିଲି, ମୁଁ ବି ନିଜ ଭିତରେ କନଫ୍ୟୁଜ ଯେ କୋଉ କଥାଟା ଉପରେ ସାର୍ ଏମିତି ମତେ କହିଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ ବି ଜାଣିନି। ସାର୍ ମାନେ କହୁଛନ୍ତି ଯେ ଆମେ ତାଙ୍କ ମାଲିକଙ୍କୁ ଜଣେଇଛନ୍ତି, ମାଲିକ ବି ମତେ ଜଣେଇଥିଲେ। ମୁଁ ମାଲିକଙ୍କୁ ପ୍ରଶ୍ନ କଲି ଯେ ମତେ କୁହନ୍ତୁ କୋଉ କଥା ଉପରେ ମୁଁ କଣ କହିଛି, ସେ କଥାଟା କୁହନ୍ତୁ। ଏବେ ଯେତେବେଳେ ସାର୍ ମାନେ ବାଇଟ୍ ଦେଲେ, ସେତେବେଳେ ମୁଁ ଜାଣିଲି ଯେ ସାର୍ କହୁଛନ୍ତି ଯେ ଦୟା କହିଛି ଯେ କମେଡି ଲେଖି ପାରୁନାହାନ୍ତି। ଲେଖି ପାରୁନାହାନ୍ତି ଶବ୍ଦ ମୁଁ ସାର୍ କହିନି, କ୍ଷମା କରନ୍ତୁ। ମୁଁ ଯଦି ବି କହୁଛି, ଆପଣ ଯଦି ବାଇଚାନ୍ସ ଟଙ୍ଗ ସ୍ଲିପ୍ ହେଇଯାଇଥିବ, କଥା ଖସି ଯାଇଥିବ, ମତେ କ୍ଷମା କରିଦେବେ ଯଦି ମୁଁ କହୁଛି, କିନ୍ତୁ ମୁଁ ମୋ ମନ କହୁଛି ମୁଁ କହିନି।
କିନ୍ତୁ ସାର୍, ଆମେ ଯାହା ଦେଖୁଛୁ, ଆପଣଙ୍କ କ୍ଷେତ୍ରରେ ହଉ, ନରି ପଣ୍ଡାଙ୍କ କ୍ଷେତ୍ରରେ ହଉ କି ପ୍ରତାପଙ୍କ କ୍ଷେତ୍ରରେ କି ନମିତାଙ୍କ କ୍ଷେତ୍ରରେ ମଧ୍ୟ ହଉ, ତେବେ ମାନେ କଣ ଆପଣ ମାନଙ୍କର କିଛି ଅଧିକାର ନାହିଁ କି ଆପଣ କିଛି ଗୋଟେ ମତ ରଖିବେ କି କମେଡି ହେଇପାରୁନି ଠିକ ସେ, କି ଆମର ଏଠି କୋଉଠି ଭୁଲ ରହିଯାଉଛି, କି ମାଲିକ ମାନଙ୍କର ଏଠି କୋଉଠି ଭୁଲ ରହିଯାଉଛି? ମାନେ ଆପଣଙ୍କର କିଛି ଅସ୍ତିତ୍ୱ ହିଁ ନାହିଁ ଯାତ୍ରାରେ ତାହେଲେ?
ନା, ସେଠି ହେଇଛି କଣ, କହିବାର ଅଧିକାର ଅଛି, ନାହିଁ କାହିଁକି? ଯେହେତୁ ଆମ ଯାତ୍ରାରେ ଗୋଟେ କଥା ଏଇଠି କହିବି କାର୍ଯ୍ୟକ୍ରମ ମାଧ୍ୟମରେ, ଯୋଉ ଗୁରୁ ଛାତ୍ରର ପରମ୍ପରାଟା ବୋଧେ ଶିଶୁ ମନ୍ଦିର ଆଉ ସ୍କୁଲ ପରେ ଆମ ଯାତ୍ରାରେ ବଞ୍ଚିଛି। ଆମେ ଗୁରୁମାନଙ୍କୁ କେମିତି ସମ୍ମାନ ଦଉ, ଗୁରୁ ଦିବସ କେମିତି ପାଳନ କରୁ, ସେଇଟା ବୋଧେ ଯାତ୍ରାରେ ଅଛି ଆଜି ପର୍ଯ୍ୟନ୍ତ। ଯୋଉଥିପାଇଁ କି ଗୁରୁଙ୍କର ଅଧିକାର ଅଛି ଛାତ୍ରକୁ ଏମିତି କହିବାରେ ଆମ ଯାତ୍ରା ଜଗତ ଭିତରେ। ଯଦି ଛାତ୍ର କିଛି ଭୁଲ ଭଟକା କହୁଛି, ଗୁରୁଙ୍କର ସେ ଅଧିକାର ଅଛି ଆମକୁ ତାଗିଦ କରିବାରେ। ତ ସେଇ ଯୋଉ ତାଗିଦଟା ମତେ ହେଇଛି, କିନ୍ତୁ ତାଗିଦଟା ମତେ ପୁରା ବୟକଟ କରିଦେଲା ଭଳିଆ କରିଦେଲେ ବା ଆପଣ ଆସିବେନି, ମୁଁ ଯୋଉ ଅନୁଷ୍ଠାନରେ ବି ଏତେ ଘୃଣା ମତେ କଲେ ସେଇ କଥାଟା ଉପରେ। ଯାହା ହଉ, ଆପଣ ଯାହା ବି ଭାବିଛନ୍ତି ମତେ କ୍ଷମା କରିଦେବେ ବୋଲି ଭାବୁଛି। ମୁଁ ଯଦି ଆପଣ ନିଜ ପିଲା ବୋଲି ଭାବୁଛନ୍ତି, ଆପଣ କହିଛନ୍ତି ଯେ ପୁଅ ଯଦି ଜଙ୍ଘରେ ହଗିଦବ ଆମେ କ'ଣ ଆଉ ସଫା କରିବୁନି କି? କିନ୍ତୁ ଆପଣ ସେ ପିଲା ଭାବିକି କ୍ଷମା କରିଦେବେ। କିନ୍ତୁ ସବୁ ପରେ ମୁଁ ଅନୁରୋଧ କରିବି ସାର୍, ପୂଜ୍ୟ ଗୁରୁଜୀ ବୃନ୍ଦ, ଆପଣ ଦୟାକରି ଆମ ହାସ୍ୟରସକୁ ଏତେ ଗୌଣ କରନ୍ତୁନି ଯେ ଆଗାମୀ ଦିନରେ ଗୋଟେ କମେଡିଆନଟେ ଚାକିରି ପାଇଁ ବାର ଦ୍ୱାର ବୁଲିବ, ବୋଉ ମାଲିକଙ୍କ ପାଖକୁ ଯିବ, ବାବୁ ମତେ ଗୋଟେ ଚାକିରି ଦିଅନ୍ତୁ। ଗୋଟେ ଚିନ୍ତା କରନ୍ତୁ, ମାନେ ଏମିତି ପରିସ୍ଥିତି ଆସିଯାଉଛି ଦିନକୁ ଦିନ। ମାନେ ହାସ୍ୟରସ 30ଟା ସିନ୍, 3ଟା ସିନ୍ ଭିତରେ 30ରୁ 40 ନମ୍ବର କଥା, 30ରୁ 40 ନମ୍ବର କଥା ଭିତରେ ସିନିୟର ଆର୍ଟିଷ୍ଟ କହିବେ, ଏ ଦୟା କି ରାଧୁଆ କି ସାଧୁଆ କାହାକୁ ଯେ ସିନ୍ ଏତେ ଅଧିକା ହେଇଯାଉଛି, ତୁ ଡାଇଲଗ କମେଇ ଦେ, ଗୋଟେ ସିନ୍ କାଟିଦେ। କାଟିଦେଲା ପରେ ଆଉ ଯୋଡ଼େ ସିନ୍ ରହିବ, ତା ଦେହରୁ ଯୋଡ଼େ ସିନ୍ର 10 10 ନମ୍ବର କଥା କହିବ, ସେ କେମିତି ଦର୍ଶକ ପାଖରେ ପହଞ୍ଚି ପାରିବ? ଯୋଉଠି ଗୋଟେ ହିରୋ 300 ନମ୍ବର ଡାଇଲଗ କହୁଛି ଆଉ ହିରୋଇନ 200 ନମ୍ବର ଡାଇଲଗ କହୁଛି, ସେଇଠି ଗୋଟେ କମେଡିଆନ 10 ନମ୍ବର ଡାଇଲଗ ଲୋକଙ୍କ ପାଖରେ କେମିତି ପହଞ୍ଚିବ? ତା ଚାକିରି କେମିତି ବଞ୍ଚିବ? ତା ଛୁଆ ପିଲା କେମିତି ଚଳିବେ? ଏଠି ଗୋଟେ ଜୀବନ ଜୀବିକାର କଥା ଯେତେବେଳେ ଆସିଲା, ମୁଁ କହିବାକୁ ବାଧ୍ୟ ହେଇଥିଲି। ତ ଏମିତି କରନ୍ତୁନି, ଆମ ପରିସ୍ଥିତି ଯେ ଭବିଷ୍ୟତରେ ଖରାପ ହେଇଯିବ। ତେଣୁ ଅନୁରୋଧ କରିବି, ଆପଣଙ୍କ କଲମ ମୁନରୁ ଆମ ଘରର ଚୁଲି ଜଳିବା ପର୍ଯ୍ୟନ୍ତ ଗୋଟେ ଲମ୍ବା ଲାଇନଟେ ଅଛି ସାର୍, ଆପଣ ମନେ ରଖିବେ। ଆଉ ଏ କଥାଟା ଦୟା କହୁଛି, ମୁଁ ଭାରି ମତେ ବାଧିଛି। ଆପଣ ଯୋଉ ସାର୍ଙ୍କୁ ମୁଁ ବେଶୀ ଭଲ ପାଏ, ସେଇ ସାର୍ ମାନେ ମିଡିଆ ଆଗରେ କହିଛନ୍ତି, ମତେ ବେଶୀ କଷ୍ଟ ଦେଇଛି ସେ କଥାଟା। ଆପଣ ଡାଇରେକ୍ଟ ମତେ ଫୋନ କରି ପଚାର, ଦୟା କଣ କିରେ, ଏମିତି କହିପାରିଥାନ୍ତେ, କିଛି ନାହିଁ, ଆରାମସେ। କିନ୍ତୁ ମିଡିଆ ଆଗରେ ଯୋଉ କହିଲେ, ସେଟା ଭାରି କଷ୍ଟ ଲାଗିଛି। ତ ଆପଣଙ୍କୁ ଯଦି କଷ୍ଟ ଲାଗିଛି, ଆପଣ ମତେ କ୍ଷମା କରିଦେବେ ବୋଲି ଆଶା ରଖିବି। ଜୟ ଜଗନ୍ନାଥ।
କିନ୍ତୁ ସାର୍, ଯେତେବେଳେ ଆମକୁ ଦେଖିବାକୁ ମିଳିଥିଲା ଯାତ୍ରାରେ ଗୋଟେ କଣ୍ଟ୍ରୋଭର୍ସି ଆସିଥିଲା କି ଅଶ୍ଳୀଳତାକୁ ନେଇକି ଆଉ ପିୟୁଷକୁ ନେଇକି ମଧ୍ୟ, ତ କିନ୍ତୁ ଦେଖିବାକୁ ମିଳିଲା କି ଯେତେବେଳେ ହିରୋଙ୍କ ସାମ୍ନାରେ ମାଲିକ ମାନେ କୋଉଠି ନଥିଲେ କି ମାଷ୍ଟର ମାନେ ନଥିଲେ, ଅଶ୍ଳୀଳତାକୁ ନେଇକି ମାଲିକ କି ମାଷ୍ଟର ମାନେ ଆସିନଥିଲେ, ଯେତେବେଳେ କଳାକାର ହାସ୍ୟ ଅଭିନେତାଙ୍କ କଥା ଆସିଲା, ହାସ୍ୟ ଅଭିନେତା ହିଁ ବଳି ପଡିଗଲେ। ନରି ପଣ୍ଡା ହୁଅନ୍ତୁ କି ପ୍ରତାପ ହୁଅନ୍ତୁ କି ଆପଣ ହୁଅନ୍ତୁ, ମାନେ କଣ ହାସ୍ୟ ଅଭିନେତାର ସେତିକି ଇମ୍ପୋର୍ଟାନ୍ସ ନାହିଁ ଯାତ୍ରାରେ ଯେ ତାଙ୍କୁ ଯାହା ପାଇବେ ସେମିତି କରିପାରିବେ?
ହଁ, ନା, ଏଇଟା ବଢିଆ ପ୍ରଶ୍ନଟା କରୁଛ ଯେ ଅନ୍ୟମାନଙ୍କ କ୍ଷେତ୍ରରେ ତାକୁ ଶୋ କଜ ନୋଟିସ ଦିଆହେଲା। ଯେମିତି ନମିତା ମ୍ୟାଡାମ ଯୋଉ କଥା କହିଥିଲେ, ତାଙ୍କୁ ଶୋ କଜ ନୋଟିସ ଦିଆହେଇଥିଲା, କିନ୍ତୁ ସେଇ କ୍ଷେତ୍ରରେ ପ୍ରତାପ ମହାନ୍ତିକି ବୟକଟ କରାହେଇଥିଲା। ଏଇଟା ଭାରି ମୁଁ ଦୁଃଖିତ ଏବଂ ମର୍ମାହତ। ତ ପ୍ରତାପ ମହାନ୍ତିକି ବି କାରଣ ଦର୍ଶାଅ ନୋଟିସ ଦିଆ ହେଇପାରିଥାନ୍ତା, ତାକୁ ବୟକଟ ଏକାଥରେ କରିଦେଲେ। ସିଏ ବି ଯେତିକି କହିଛି, ସେ ତ ଉଭୟ ପାର୍ଶ୍ୱକୁ ବାଲାନ୍ସ କରି କହିଥିଲା, ସେ ତ କିଛି ଖରାପ କହିନି। ନରି ପଣ୍ଡାଙ୍କୁ କହିଥିଲେ ଏବଂ ସେ ମାଲିକଙ୍କୁ ମହୋଦୟଙ୍କୁ କହିଥିଲେ, ତ ତାଙ୍କୁ ଯୋଉ ବୟକଟ କରିଦିଆଯାଇଛି, ଏହା ଦୁଃଖର ବିଷୟ। ତାମାନେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କମେଡିଆନ ଗୁଡା ଗରିବ ମାଇପ ସମସ୍ତଙ୍କର ସେ ଶାଳୀ। ଆଉ
ହାସ୍ୟ ଅଭିନେତା ନ ରହିଲେ ବି ଚଳିବ?
ହାସ୍ୟର ବି ତା ୟା ପରେ ଧୀରେ ଧୀରେ କଣ ମାଲିକ ମାନେ ଯେତେବେଳେ ଏମିତି ବିହେଭ କରିବେ ଆଉ ରାଇଟର ମାନେ ଯଦି ଆମକୁ ଏମିତି ଅଣଦେଖା କରିବେ, ହାସ୍ୟ ଅଭିନେତାକୁ ବାଧ୍ୟ ହେଇକି ମାଲିକ ମାନେ ବିଦା କରିଦେବେ, ଆମ ଛୁଆ ପିଲା ଉପାସ ରହିବେ ଆଉ କଣ।
ମାନେ ଦର୍ଶକ ମାନେ ହାସ୍ୟ ଅଭିନେତାଙ୍କୁ ଦେଖିକି ହିଁ ଆସିଥାନ୍ତି ଯାତ୍ରା ଦେଖିବା ପାଇଁ।
ନା, ସେଇଟା ତ ମୁଁ କହିପାରିବିନି, କିନ୍ତୁ ହାସ୍ୟ ରସଟା ଗୋଟେ ନାଟକର ଗୋଟେ ପାର୍ଟ ରହୁଛି। ଧର 4.5 ଘଣ୍ଟା ନାଟକ ଭିତରେ ନିହାତି 45 ମିନିଟ୍ ରହିବ ତିନିଟା ସିନ୍ ଭିତରେ ହାସ୍ୟରସ। ହାସ୍ୟରସ ନ ରହିଲେ ଆଜିକା ଡେଟ୍ରେ ଲୋକମାନେ ହସିବାକୁ ବହୁତ ପସନ୍ଦ କରୁଛନ୍ତି। ଆଜିକାଲି ଲୋକ ବହୁତ ଟେନସନ ରହୁଛନ୍ତି, ସେ ଟିକେ ମନୋରଞ୍ଜନ ପାଇଁ ଆସୁଛନ୍ତି। ତାଙ୍କ ମନୋରଞ୍ଜନ କୋଉଠି? କାନ୍ଦିଲେ ମନୋରଞ୍ଜନ ହବ? ହସିଲେ ହିଁ ମନୋରଞ୍ଜନ ହବ, ରୋଗ ପ୍ରତିରୋଧ ଶକ୍ତି ବଢିବ। ଆଉ ଗୋଟେ କଥା କହୁଛି, ଆପଣ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସାର୍ ଆପଣ ଆମକୁ ଦିଅନ୍ତୁ 5, ଆମେ ତାକୁ 9 କରି ଦେଖେଇଦେବୁ, କାରଣ ଆପଣଙ୍କ ପିଲା ଆମେମାନେ, ଆମେ ଖେଳ କରିକି ଦେଖେଇଦେବୁ। କିନ୍ତୁ ଆପଣ ଟିକେ ଟିକେ ପଞ୍ଚ ଲାଇନ ଦେଇକି ଆମକୁ ଯଦି ସିନ୍ ଦେବେ, ଆମେ ଖେଳ କରିକି ଦେଖେଇଦେବୁ, ଆପଣଙ୍କ ପିଲା ଆମେମାନେ। ନିଶ୍ଚିତ ଭାବରେ ୟା କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଏ କାର୍ଯ୍ୟକ୍ରମ ଯଦି ଆପଣ ଦେଖିବେ, ନିଶ୍ଚିତ ଆମ ଉପରେ ଟିକେ ନଜର ଦେବେ, ତ ସୁଦୃଷ୍ଟି ଦେବେ ଏବଂ ଆପଣଙ୍କ ହାତ ଟିକେ ଯିବ, କଲମରେ ଦି ଧାଡ଼ି ଲେଖିବେ, ଯାହାଫଳରେ କି ଆମ ଛୁଆ ପିଲା, ଆମ ଚାକିରି ନିଶ୍ଚିତ କିଛି ଦିନ ଦୀର୍ଘଜୀବୀ ହେଇପାରିବ।
ଏ ଯୋଉ ବ୍ୟାନ୍ ହେଇଛି, ବୟକଟ ହେଇଛନ୍ତି, ଏଥିରେ ପୂର୍ଣ୍ଣଚ୍ଛେଦ କେବେ ଲାଗିବ? ଆଉ ଯଦି ପୂର୍ଣ୍ଣଚ୍ଛେଦ ନ ଲାଗିଲା, ଆଗକୁ କଳାକାର ମାନଙ୍କର କଣ ରହିବ?
ଏଇଟା ପୂର୍ଣ୍ଣଚ୍ଛେଦ ପଡିଯିବ ବୋଲି ମୁଁ ବହୁତ ଶୀଘ୍ର ଭାବୁଛି, କାହିଁକି ନା ଆଜି ଯୋଉ ବୈଠକ ହେଲା ଆମ କଳାକାର ସଂଘ ତରଫରୁ, ଏଇଟା ମାଲିକ ଆଉ କର୍ମଚାରୀ ଭିତରେ ଗୋଟେ କେମିତି ସମନ୍ୱୟ ରହିବ, ବାପ ପୁଅର ସମ୍ପର୍କ କେମିତି ଠିକ ରହିବ, ଇଏ ଯୋଉ ଘଟଣା ଘଟୁଛି, ଇଏ ସେ ଯୋଉ ଚାଲିଛି ସାମାଜିକ ଗଣମାଧ୍ୟମରେ, ଇଏ ଗଣମାଧ୍ୟମକୁ ଆଉ କଥା ନ ଆସୁ, ଘର କଥା ଘରେ ରହୁ। କାହିଁକି ନା ଏମିତି ଗଣମାଧ୍ୟମକୁ ଆସି ଆସିକି ଆଜି ଓଡ଼ିଆ ସିନେମାର ସିଚୁଏସନ କୋଉଠି ଆସି ପହଞ୍ଚିଲା ଆପଣମାନେ ଦେଖୁଛନ୍ତି। ତେଣୁ ମୁଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରିବି ସମସ୍ତ ପ୍ରଯୋଜକ ମହୋଦୟଙ୍କୁ ଏବଂ କଳାକାରମାନଙ୍କୁ, ସୋସିଆଲ ମିଡିଆକୁ ଆସିକି ଏମିତି ଘର କଥା ପକାନ୍ତୁ ନାହିଁ ଏବଂ ଏହାର ଶୀଘ୍ର ସମାଧାନ ହେବା ପାଇଁ କଳାକାର ସଂଘ ଯଥାସମ୍ଭବ ପ୍ରଯତ୍ନ କରୁଛି ଏବଂ ଆପଣମାନେ ଟିକେ ହାତ ବଢାନ୍ତୁ, ସହଯୋଗର ହାତ, ନିଶ୍ଚିତ ଏ କଥାର ସମାଧାନ ହେଇଯିବ। ଆଉ ଯଦି ଆପଣ ଯୋଉ ପ୍ରଶ୍ନ କରିଥିଲେ, ଯଦି ନରି ପଣ୍ଡାକୁ ବ୍ୟାନ୍ ନ ଉଠାନ୍ତି ବା ତାଙ୍କ ବୟକଟକୁ ନ ଉଠାନ୍ତି, ପରବର୍ତ୍ତୀ ପଦକ୍ଷେପ କଣ ହବ ସେଟା କଳାକାର ସଂଘ ନିଷ୍ପତ୍ତି ନେବ। ଜୟ ଜଗନ୍ନାଥ।